ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। କହିବାକୁ ଗଲେ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କାଟି ରହିଛି, ସେଇ 22ତମ କିସ୍ତିର ଟଙ୍କାକୁ ନେଇ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଆପଣମାନେ ଏଥର ଯାହାକି ଖୁବ୍ ଶୀଘ୍ର ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ସରକାରଙ୍କ ତରଫରୁ ଆପଣଙ୍କୁ ଏହି ଦିନ ଯାହାକି ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଆପଣଙ୍କୁ 22ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ। ଦେଖନ୍ତୁ, ଯେଉଁ ଜାଗାରୁ ଟ୍ରାନ୍ସଫର କରିବେ, ଅର୍ଥାତ୍ ଯେଉଁ ଜାଗାରୁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରଖାଯାଇଥାଏ, କାର୍ଯ୍ୟକ୍ରମ ସ୍ଥଳୀ ଯାହାକି ଆପଣଙ୍କର ପ୍ରସ୍ତୁତ ହୋଇସାରିଛି। ଅର୍ଥାତ୍ ସେଇ ଜାଗାରୁ ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ଆପଣଙ୍କର କାର୍ଯ୍ୟକ୍ରମ ରଖାଯାଇଥାଏ, ସେଇ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର କରିଥାନ୍ତି। ସେଇ କାର୍ଯ୍ୟକ୍ରମର ଆପଣଙ୍କର ଜାଗା ଯାହାକି ନିର୍ଦ୍ଧାରିତ ହୋଇସାରିଛି, କେଉଁ ଜାଗାରେ ଆପଣଙ୍କର ଟଙ୍କାଟି ଟ୍ରାନ୍ସଫର କରାଯିବ, ସେଇ ଜାଗା ଯାହାକି ଆପଣଙ୍କର ପୁରା ପ୍ରସ୍ତୁତ ହୋଇସାରିଛି। ତା ସହିତ କେତେ ତାରିଖରେ ସେଇ କାର୍ଯ୍ୟକ୍ରମଟି ରହିଛି, ସେ ନେଇ ମଧ୍ୟ ଅପଡ଼େଟ୍ ଯାହାକି ଆସିସାରିଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ପ୍ରୁଫ୍ ସହିତ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶର କୋଟି କୋଟି ଚାଷୀ ଭାଇମାନେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ ଯାହାକି ଭାବୁଛନ୍ତି ଯେ ସରକାରଙ୍କ ତରଫରୁ କେବେ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବ, କେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। ଆଜି କିନ୍ତୁ ଦେଖନ୍ତୁ, ତାକୁ ନେଇ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ପୂର୍ବରୁ ତ ଆପଣଙ୍କର ଫେବୃଆରୀ ମାସରେ ଦିଆଯିବ ବୋଲି କୁହାଯାଉଥିଲା, ଫେବୃଆରୀ ମାସରେ ଦିଆଗଲା ନାହିଁ। ଏବେ ଆପଣଙ୍କର ହୋଲି ପୂର୍ବରୁ ଯାହାକି ଦିଆଯିବ ବୋଲି କୁହାଯାଉଥିଲା, ହୋଲି ମଧ୍ୟ ଆପଣଙ୍କର ସରିଗଲା। ଆଜି କିନ୍ତୁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଆପଣମାନେ ସେଇ ତାରିଖରେ ପିଏମ କିଷାନ ଯୋଜନାର ଟଙ୍କାଟି ପାଇବେ। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଡେଟ୍ଟି ଏବେ ଭାଇରାଲ ହେଉଛି, ଏଇ ଡେଟ୍ରେ ଆପଣଙ୍କୁ 100% ଯାହାକି ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବାର ପୁରା ଚାନ୍ସ ରହିଛି। କାହିଁକି ନା ଏଇ କିଛି ଦିନ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି ଏବଂ ଯେଉଁ ଜାଗାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରୁଛନ୍ତି, ସେଇ ଜାଗାରେ ଆପଣଙ୍କର କାର୍ଯ୍ୟକ୍ରମ ଯେଉଁ ରଖାଯିବ, ଅର୍ଥାତ୍ ଯେଉଁଠି କାର୍ଯ୍ୟକ୍ରମ କରାଯିବ, ସେଇ କାର୍ଯ୍ୟକ୍ରମକୁ ସେଇ ଜାଗାର ସିଏମ୍ ଯାହାକି ଭିଜିଟ୍ କରିସାରିଛନ୍ତି। ସେଇ ଜାଗାରେ କେମିତି ଆପଣଙ୍କର ଷ୍ଟେଜ୍ କରାଯିବ, କେମିତି ଲୋକଙ୍କୁ ରଖାଯିବ, କେମିତି ଲୋକମାନେ ଆପଣଙ୍କର ଏଇ ପ୍ରୋଗ୍ରାମଟିକୁ ଉପଭୋଗ କରିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାଇଟ୍ ଶୁଣିବେ, ସବୁକିଛି ଯାହାକି ସରକାରଙ୍କ ତରଫରୁ ଯାଞ୍ଚ ହେଇସାରିଛି। ଦେଖନ୍ତୁ, ସେ ନେଇ ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ମଧ୍ୟ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆସାମ ସରକାରଙ୍କ ତରଫରୁ, ଅର୍ଥାତ୍ ଆସାମର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଯାହାକି ଆଜି ଭିଜିଟ୍ କରିଛନ୍ତି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ମାର୍ଚ୍ଚ 13 ତାରିଖରେ, ସେଇ 13 ତାରିଖରେ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମଟି କରାଯିବ, କାର୍ଯ୍ୟକ୍ରମ ଯେଉଁ ସ୍ଥଳ ରହିଛି, ସେଇ ଜାଗାକୁ ଆପଣଙ୍କର ସବୁକିଛି ଯାହାକି ସେ ଯାଞ୍ଚ କରିଛନ୍ତି। ଏବଂ ଏଇ ଜାଗାଟି ହେଉଛି ଆପଣଙ୍କର କୋକରାଝାର। କୋକରାଝାର ବୋଲିକିରି ଗୋଟେ ଆପଣଙ୍କର ଜାଗା ରହିଛି। ସେଇ ଜାଗାରେ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, ଯାହାକି ମାର୍ଚ୍ଚ 13 ତାରିଖରେ। ଯେହେତୁ ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଆପଣଙ୍କର ଆସାମର କୋକରାଝାରରେ ରହିଥିବାରୁ ଏବେ ଯାହାକି କୁହାଯାଉଛି ଯେ ଆପଣଙ୍କର ମାର୍ଚ୍ଚ 13 ତାରିଖରେ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିପାରେ। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ ଦେଶର କୋଟି କୋଟି ଚାଷୀଙ୍କୁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦିଆଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଅଫିସିଆଲି ଏ ନେଇ କୌଣସି ଅପଡ଼େଟ୍ ଆସିନାହିଁ। କିନ୍ତୁ ଏବେ ଯାହାକି ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ, ତା ସହିତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆଲୋଚନା କରାଯାଉଛି ଯେ କୋକରାଝାରରେ, ଆପଣଙ୍କର ଯେଉଁ ଆସାମର କୋକରାଝାର ଜାଗା ରହିଛି, ସେଇ ଜାଗାରୁ ଆପଣମାନଙ୍କୁ ଯାହାକି ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ମିଳିପାରେ। ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ଆପଣଙ୍କୁ ହୁଏତ ଏଇ ଟଙ୍କାଟି ମିଳିବାର ଯାହାକି ପୁରା ସମ୍ଭାବନା ରହିଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।